ନମସ୍କାର, ସତ୍ୟପାଠକୁ ସ୍ୱାଗତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଯେତିକି ବିଳମ୍ବ ହେଉଛି, ଏ ଘଟଣାରେ ବିବାଦ ସେତିକି ବଢ଼ିବାରେ ଲାଗିଛି। ପୁରା ଘଟଣା ଆହୁରି ଅଧିକରୁ ଅଧିକ ଜଟିଳ ହେବାକୁ ଲାଗୁଛି। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ, ଏ ପ୍ରସଙ୍ଗ ଆଜି ଦିନ ତମାମ ଓଡ଼ିଶାର ରାଜନୈତିକ ମହଲରେ, ସାଧାରଣ ମହଲରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। 24 ଦିନ ପରେ ମୁଖ୍ୟମନ୍ତ୍ରୀ ବା ଗୃହର ନେତା ଆଜି ବିଧାନସଭାରେ ତାଙ୍କ ବିବୃତ୍ତି ରଖିଛନ୍ତି। ଯାହା ହଉ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଏକଦମ ଏକ ବିସ୍ତାର ଷ୍ଟେଟମେଣ୍ଟ ବା ବିବୃତ୍ତି ସେ ଆଜି ଗୃହରେ ରଖିଛନ୍ତି। ଏକ ଆଉ କ'ଣ ଗୃହର ଷ୍ଟେଟମେଣ୍ଟ ନେଇଛନ୍ତି, ସେ ବାବଦରେ ଆଲୋଚନା କରିବା। ଆଉ ଗୋଟେ କଥା ହେଲା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିବା ପାଇଁ, ଯାହାକୁ କି JMC first class court Brajarajnagar ଯେଉଁ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ, ଫର୍ଦର ଡିଟେଲ ଇନଭେଷ୍ଟିଗେସନ ପାଇଁ ନିମହାନ୍ସ ବାଙ୍ଗାଲୋରକୁ ନେବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିବା ପରେ ଏହାକୁ ଉପର କୋର୍ଟରେ ଆଉ ଥରେ ଆବେଦନ କରିଛନ୍ତି। ଜିଲ୍ଲା ଦୌରା ଜଜ୍ କୋର୍ଟରେ ସିବିଆଇ ପକ୍ଷରୁ ଆବେଦନ କରାଯାଇଛି କି ଦିଆଯାଉ ପରମିଶନ। ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା କରିବା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛୁ କି ଆପଣମାନେ ଏହାକୁ ଠିକ୍ଠାକ୍ ବୁଝିବାକୁ ବା ଅବଜେକ୍ଟିଭଲି ଏହାକୁ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମ କଥା ହେଲା ଯେ ଏଇଥିପାଇଁ ଆମେ କହୁଛୁ, କିଭଳି ଭାବେ ମୂଳରୁ କହୁଛୁ, ଯେତେ ବିଳମ୍ବ ହେବ ଆଉ ଯେତେ ସରକାର, ପ୍ରଶାସନ ବା ଶାସକ ନେତୃତ୍ୱଙ୍କ ପକ୍ଷରୁ ଯେତେ ଏ ବାବଦରେ କମ୍ୟୁନିକେସନ ବା ସମ୍ଭାଷଣ ଯେତେ କମ୍ କରାଯିବ, ଏ ବାବଦରେ ଜଟିଳତା ଆହୁରି ବଢ଼ିବାକୁ ଯିବ। ପ୍ରଥମ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଷ୍ଟେଟମେଣ୍ଟ ରଖିଲେ ଗୃହରେ। ଆଉ ସେ ଗୃହରେ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ। ନବୀନ ବାବୁ କହିଲେ କି ଗୋପାଳ ଏବେ କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଇଯାଇଛି, ଯେ ଗୋପାଳ କ'ଣ, ତା ମନ ଭିତରେ କ'ଣ ଚାଲିଛି, ସେ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ଇଏ କୌଣସି ମାନସିକ ରୋଗରେ ପୀଡ଼ିତ କି ନାହିଁ, ବାସ୍ତବରେ ୟାର କ'ଣ ପରିସ୍ଥିତି ଅଛି, ଏପର୍ଯ୍ୟନ୍ତ କୌଣସି ନତିଜାରେ ପହଞ୍ଚି ପାରୁନାହାନ୍ତି ବା ତାଠାରୁ କୌଣସି ସେଭଳି କିଛି ବୋଧେ ସୁରାକ ମିଳିନାହିଁ 24 ଦିନ ବା 25 ଦିନ ପରେ, ଯାହା କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜରୁ ଆସୁଛି। ଏକ ଆଉ ସେଥିପାଇଁ ଯେ ଆମେରିକୀୟ ସଂସ୍ଥା ଯେଉଁ FBI ରହିଛି, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ତାହାର ସହାୟତା ନିଆଯିବ, କାରଣ ଏଇଭଳି ଅପରାଧୀଙ୍କର ଯେଉଁ ମାନସିକ ସ୍ଥିତି ଜାଣିବା ପାଇଁ, ଯେଉଁ ବିହେଭିୟରକୁ ଷ୍ଟଡି କରିକି, ତାଙ୍କର ବ୍ୟବହାରକୁ ଷ୍ଟଡି କରିକି ଆସେସମେଣ୍ଟ କରିବା ପାଇଁ କୁଆଡ଼େ FBI ସବୁଠାରୁ ବିଶ୍ୱସନୀୟ ଆଉ ସବୁଠାରୁ ଭଲ ବିଶେଷଜ୍ଞ FBI ପାଖରେ ଅଛନ୍ତି। ଏହାକୁ ନେଇ କଥା ଉଠୁଛି ଯେ ଯେଉଁ କଥା ବିରୋଧୀ ଦଳ କହୁଥିଲେ ଯେ ସରକାର କହିଲେ କି କ୍ରାଇମବ୍ରାଞ୍ଚ ସବୁଠାରୁ ଦକ୍ଷ, କ୍ରାଇମବ୍ରାଞ୍ଚ ଉପରେ ଆପଣ ବିଲକୁଲ ସନ୍ଦେହ ପ୍ରକଟ କରନ୍ତୁ ନାହିଁ, କ୍ରାଇମବ୍ରାଞ୍ଚ ଏହାକୁ ପାରିବ, କ୍ରାଇମବ୍ରାଞ୍ଚ ପାଖରେ ବିଶ୍ୱସନୀୟତା ଅଛି ଆଉ ବିଶେଷତ୍ୱ ମଧ୍ୟ ରହିଛି। ଏବେ କଥା ଆସୁଛି 25 ଦିନ ପରେ ଯେ କ୍ରାଇମବ୍ରାଞ୍ଚ ପାଖରେ ବୋଧ ହୁଏ ସେଭଳି ଏହାକୁ ଆସେସମେଣ୍ଟ କରିବା ପାଇଁ ସେଭଳି କିଛି ନାହିଁ, ଆଉ କ୍ରାଇମବ୍ରାଞ୍ଚ ଏବେ ଲୋଡ଼ୁଛି ଯେ ଆନ୍ତର୍ଜାତୀୟ ସଂସ୍ଥା ଇଏ FBIର ସହାୟତା ଲୋଡ଼ୁଛି। ତେଣୁ ଏକୁ ନେଇ କଥା ଉଠୁଛି ଯେ ତାହେଲେ ସିବିଆଇକୁ କଥା ଦେବାରେ ବା ଏହାକୁ ତଦନ୍ତ ଭାର ଦେବାର ଅସୁବିଧା କ'ଣ ଥିଲା? ଯେହେତୁ କ୍ରାଇମବ୍ରାଞ୍ଚ କରିପାରୁନି, ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ଯିବେ, ଆପ୍ଲାଏ କରିବେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ FBIକୁ ରିକ୍ୱେଷ୍ଟ କରିବ ଆଉ FBI ଆସିକି ଏ ବାବଦରେ ତଦନ୍ତ କରିବ। ସିବିଆଇ କରିଥିଲେ ଅସୁବିଧା କ'ଣ ହେଇଥିଲା? ଆଉ ସିବିଆଇକୁ ନେଇକି କ'ଣ ଅସୁବିଧା ରହିଛି ରାଜ୍ୟ ସରକାରଙ୍କର? ଆପଣ ଏତେ ଥାକରେ ଯାଉଛନ୍ତି କ'ଣ ଏଇଥିପାଇଁ ଯେ କ୍ରାଇମବ୍ରାଞ୍ଚ କରିବ, କିନ୍ତୁ ସବୁ କଥା ଯେହେତୁ ବିଶ୍ୱସ୍ତରୀୟ ରହିଛି ରାଜ୍ୟ ସରକାରଙ୍କର, ତେଣୁ ଏହା ମଧ୍ୟ ଏକ ବିଶ୍ୱସ୍ତରୀୟ ହଉ, ତେଣୁ FBIକୁ ଆମେ ଡାକୁଛୁ, ଭଲ କଥା। କିନ୍ତୁ ୟା ପଛରେ ଯେଉଁ କଥା ଗୁଡ଼ିକ ରହିଗଲା ଯେ ସେଗୁଡ଼ିକ ହେଉଛି ଯେ ଏଯାବତ୍ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୃହରେ ଯେଉଁ ବିବୃତ୍ତି ଦେଇଛନ୍ତି ତାକୁ ଆଉ କ୍ରାଇମବ୍ରାଞ୍ଚ ବା ଯେଉଁ କହୁଛି CID, CB ୟାଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି, ଏହାକୁ ଯଦି ଆପଣ ମିଳେଇ ଦେବେ, ଦେଖିବେ କି କେତେ ବିରାଟ ବଡ଼ ଗ୍ୟାପ୍ ଏହା ଭିତରେ ରହୁଛି ଆଉ ସନ୍ଦେହ ଉପୁଜିବା ସ୍ୱାଭାବିକ। ଜଣାପଡ଼ୁଛି ଯେ କିଛି ସେଭଳି କିଛି ଖାସ୍ ବ୍ରେକ୍ ଥ୍ରୁ ଆସିନାହିଁ। ଯେ ଯଦି ଆପଣ କ୍ରାଇମବ୍ରାଞ୍ଚର ଖାଲି ପ୍ରେସ୍ ରିଲିଜଟେ ନଜର ପକାନ୍ତୁ, 4 ଫେବୃଆରୀ ଯେଉଁ ପ୍ରେସ୍ ରିଲିଜ୍ ଆସିଲା, ଏଥିରେ କହିଲେ ଯେ ଆମେ ଏହାର ମାନସିକ ସ୍ଥିତିକି ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଆଉ LVA test କରାଯିବ। 9 ତାରିଖରେ ସମାନ କଥା କୁହାଗଲା। 9 ତାରିଖରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଗଲା, କୁହାଗଲା ଯେ ଗୁଜୁରାଟର ଯେଉଁ ରହିଛି SFSL DFSS, ଗାନ୍ଧୀନଗରରେ ଯେଉଁ ସଂସ୍ଥା ରହିଛି, ସେଥିରେ ପଲିଗ୍ରାଫ ଟେଷ୍ଟ ହେଇଛି ଆଉ ଗୋଟେ ଦିନ ପରେ ନାର୍କୋ ଟେଷ୍ଟ ହେବ ବୋଲି କୁହାଗଲା। ଆଉ ଏଥିରେ ସ୍ପଷ୍ଟ ଭାବରେ କୁହାଗଲା କି 6 ତାରିଖ ଦିନ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଦର୍ଶକ ବନ୍ଧୁ, ଟିକେ ଏଇ ଯୋଉ ଟାଇମ୍ ଲାଇନ୍କୁ ଆପଣ ଟିକେ ନଜର ପକାନ୍ତୁ। ଯାହା ଆମେ କହୁଛୁ, ଏ ଟାଇମ୍ ଲାଇନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ନ ଲାଗିବ ବୋଧ ହୁଏ ଏଇ ସବୁ କଥା ବୋଧେ ଏକ ଉଦ୍ଦେଶ୍ୟମୂଳକ ଭାବେ କୁହାଯାଉଛି, କିଏ କ'ଣ କହୁଛି ତାଳମେଳ ରହୁନାହିଁ। ଟିକେ ତାଳମେଳକୁ ବୁଝିବା ପାଇଁ, ଏ ଭିତରେ କେତେ ଲୁଜ୍ ଏଣ୍ଡସ୍ ରହିଛି ତାକୁ ଟିକେ ଧରିବା ପାଇଁ ଆପଣ ଟିକେ ଗୁରୁତ୍ୱର ସହ ଦେଖନ୍ତୁ। 6, 9 ତାରିଖରେ ନାର୍କୋ ଟେଷ୍ଟ ହେଲା, ପଲିଗ୍ରାଫ ଟେଷ୍ଟ ହେଲା, 10 ତାରିଖରେ ନାର୍କୋ ଟେଷ୍ଟ ହେବ ବୋଲି जो 9 ତାରିଖର ପ୍ରେସ୍ ରିଲିଜ୍ କହିଲା। ଆଉ ସେଥିରେ କୁହାହେଲା କି 6 ତାରିଖ ଦିନ ନ୍ୟୁ ଦିଲ୍ଲୀରୁ ବା ଦିଲ୍ଲୀର ଗୋଟେ ଟିମ୍ ଆସିଛି, ଯିଏକି ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିବ, ଏଲଭିଏ ଟେଷ୍ଟ କରିବ। ଏଥିରେ କିଏ ଅଛନ୍ତି? ଗୋଟେ ସ୍ପେଶାଲ ମେଡିକାଲ ବୋର୍ଡ ଗଠନ କରାଗଲା। ଏଥିରେ ଚାରି ଜଣ ସାଇକିଆଟ୍ରିଷ୍ଟ ଡକ୍ଟର ଆଉ ବିଶେଷଜ୍ଞମାନେ, ଏକ୍ସପର୍ଟସ ମାନଙ୍କୁ ନେଇକି ଗୋଟେ ବଡ଼ ଟିମ୍ ତିଆରି କରାଗଲା। ଏକଦମ ଭାରତବର୍ଷର ଯେଉଁମାନେ ସୁନାମଧନ୍ୟ ଏଇଭଳି କାମ, ଏଇଭଳି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ, ଏମାନଙ୍କର ଗୋଟେ ମେଡିକାଲ ବୋର୍ଡ ତିଆରି କରାଗଲା। ଆଉ ସେ ମେଡିକାଲ ବୋର୍ଡର କ'ଣ ରହିଲା ଟର୍ମସ୍ ଅଫ ରେଫରେନ୍ସ ଯେ ଏମାନଙ୍କୁ ଡିଟେଲ ଷ୍ଟଡି କଲେ ତାର ମେଣ୍ଟାଲ ହେଲ୍ଥ ଉପରେ। ଆଉ ସେମାନେ ତାର ରିପୋର୍ଟ ଦବା ପୂର୍ବରୁ ଦେଖନ୍ତୁ, 6 ତାରିଖ ଦିନ ଯେଉଁ ରିପୋର୍ଟ, 9 ତାରିଖ ଦିନ ତାର ପଲିଗ୍ରାଫ ଟେଷ୍ଟ ହେଉଛି, ସେଥିରେ ପ୍ରେସ୍ କନଫରେନ୍ସରେ ପ୍ରେସ୍ ରିଲିଜ କୁହାଯାଉଛି କି 6 ତାରିଖ ଦିନ ମେଡିକାଲ ବୋର୍ଡ ସବୁ ପ୍ରକାର ଟେଷ୍ଟ କରିଛନ୍ତି, କିନ୍ତୁ ରିପୋର୍ଟ ଏୱେଟେଡ୍। ଏବେ କଥା ଉଠୁଛି ଯେ ଜଣେ ମାନସିକ ସ୍ଥିତି ଠିକ୍ ଥିବନି, ଜଣେ ମାନସିକ ରୋଗୀ ଯାହାର ସନ୍ତୁଳନତା ନାହିଁ ବୋଲି ଆମେ କହୁଛୁ, ଏଭଳି ଏକ ଲୋକର ଯେତେବେଳେ ଡିଟେଲ ଷ୍ଟଡି ନ ହେଇଛି, ତାକୁ ପଲିଗ୍ରାଫ ଟେଷ୍ଟ ତା ଉପରେ କରାଇବା କେତେ ଦୂର ଆଇନ ସମ୍ମତ ଠିକ୍? ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଏହା ଉପରେ ମଧ୍ୟ ରାୟ ଦେଇଛନ୍ତି ଯେ ଏଭଳି ସ୍ଥିତିରେ ଯେଉଁ ଲୋକ ନିଜେ ନିଜର ମାନସିକ ସ୍ଥିତି ସନ୍ତୁଳନ ନାହିଁ, ସେ ହଁ କହିଦେବାଟା ମଧ୍ୟ ଯଥେଷ୍ଟ ନୁହଁ, ସେ ରାଜି ହେଇଯିବାଟା ମଧ୍ୟ ଯଥେଷ୍ଟ ନୁହଁ ଟେଷ୍ଟ ପାଇଁ। ଅର୍ଥାତ୍ ଆପଣ ଏଇ ଯେଉଁ ମେଡିକାଲ ବୋର୍ଡଟେ ଗଠନ କଲେ, ଏ ମେଡିକାଲ ବୋର୍ଡ ରିପୋର୍ଟ ଆସିବା ପୂର୍ବରୁ ଆପଣ କାହିଁ ଟେଷ୍ଟ କଲେ? ତା ପରବର୍ତ୍ତୀ ସମୟରେ ଯେଉଁ 20 ତାରିଖ ଦିନ କହୁଛନ୍ତି ଯେ ଆଉ ଥରେ ପ୍ରୋଲଙ୍ଗ ହିଷ୍ଟ୍ରି ତାର ରହିଛି ମେଣ୍ଟାଲ ଇଲନେସ୍ର, ଆଉ ଥରେ ଷ୍ଟଡି କରାଯିବ, ଆଉ ଥରେ ସେଥିପାଇଁ ଆମେ ନିମହାନ୍ସ ଯିବାକୁ ଯିବ, ଆମେ ଯିବୁ। ଅର୍ଥାତ୍ ୟା ପୂର୍ବରୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମେଡିକାଲ ଟିମ୍ଟା ଗଠନ କରାହେଇଥିଲା ନ୍ୟୁ ଦିଲ୍ଲୀ ପୂର୍ବରୁ, ଏମାନେ ନିଶ୍ଚିତ ଭାବରେ ଗୋହେଡ୍ ବା ଆଗକୁ ଯାଆନ୍ତୁ, ଟେଷ୍ଟ କରିପାରିବେ, ତାର ମେଣ୍ଟାଲ ସ୍ଥିତି ଠିକଠାକ ଅଛି, ଏଭଳି ଏକ ରିପୋର୍ଟ ଦେଇଥିବେ। ତେଣୁ କରିକି ଆପଣ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କରେଇଛନ୍ତି। ତା ନହେଲେ ଆପଣ ପଲିଗ୍ରାଫ ଟେଷ୍ଟ କରିନଥାନ୍ତେ। ବା ଏଇ ଯେଉଁ ଟିମ୍ ଏୱେଟେଡ୍ ରିପୋର୍ଟ, କିନ୍ତୁ ସେମାନେ ଦେଇଥିବେ ଆପାତତଃ ଠିକଠାକ ଅଛି, ଏଭଳି ରିପୋର୍ଟ ବା ଏଭଳି ଆଶ୍ୱାସନ ବା ଡକ୍ଟର ଯେଉଁମାନେ ଥିଲେ ବା ଯେଉଁମାନେ ବିଶେଷଜ୍ଞ ଥିଲେ, ଏମାନେ ଏକଥା ନ କହିଥିଲେ ଆପଣ କରିନଥାନ୍ତେ। ଅର୍ଥାତ୍ ଗୋଟେ ପଟେ ଆପଣ କହୁଛନ୍ତି ଠିକଠାକ ଅଛି, ଆମେ ତାଙ୍କର ପଲିଗ୍ରାଫ ନାର୍କୋ ଟେଷ୍ଟ କରିଦେଲୁ, ଆଉ ତାପରେ କହୁଛନ୍ତି ଆଉ ଥରେ ଏକ ଡିଟେଲ ଷ୍ଟଡି କରାଯିବ। ଅର୍ଥାତ୍ ନୂଆଦିଲ୍ଲୀରୁ ଯେଉଁ ଟିମ୍ ଆସିଥିଲା, ଏମାନେ ଆପଣ ବି ଗ୍ରେଡ୍ ଟିମ୍ ଆଣିଥିଲେ କି, ଯେଉଁମାନେ କରିପାରିଲେ ନାହିଁ? ଆପଣ ନିଜେ କହୁଛନ୍ତି ମେଡିକାଲ ବୋର୍ଡ ତିଆରି କରାଗଲା, ଆପଣ ଏଇ ଯେଉଁ A grade, C grade, B grade କ'ଣ କରୁଥିଲେ କି? ଅର୍ଥାତ୍ ଭାରତବର୍ଷରେ ଯେଉଁମାନେ ଆସୁଥିଲେ, ଯେଉଁମାନଙ୍କୁ ଡାକିଛନ୍ତି, they are the best। ଏଭଳି ଏକ ସେନ୍ସିଟିଭ କେସ୍, ଆପଣ ନିଜେ ମୁଖ୍ୟମନ୍ତ୍ରୀ ଗୃହରେ କହୁଛନ୍ତି ସେ ଭେରି ସେନ୍ସିଟିଭ କେସ୍, ଅତ୍ୟନ୍ତ ସମ୍ବେଦନଶୀଳ ମାମଲା। ଆଉ ଏ ମାମଲାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ କ୍ରାଇମବ୍ରାଞ୍ଚ ଉପରେ ଯେତେବେଳେ ସମସ୍ତଙ୍କ ପ୍ରଶ୍ନବାଚୀ ଉଠୁଛି, କ୍ରାଇମବ୍ରାଞ୍ଚ ସେତିକିବେଳେ ଏଇଭଳି ଏକ ମେଡିକାଲ ଟିମ୍ଟେ କନଷ୍ଟିଚ୍ୟୁଟ୍ କରୁଛି, ଯେଉଁ ମେଡିକାଲ ଟିମ୍ ଗୋଟେ କନକ୍ଲୁସିଭ ରିପୋର୍ଟ ଦେଇପାରୁନାହିଁ। ଅର୍ଥାତ୍ ସେ ରିପୋର୍ଟ ଉପରେ ଆପଣ ଭରସା କରିପାରିବେ ନାହିଁ, ସେ ରିପୋର୍ଟ କନକ୍ଲୁସିଭ ରିପୋର୍ଟ ନୁହଁ। ଏବେ ଆପଣ କହୁଛନ୍ତି 20 ତାରିଖ ଦିନ ଆଉ ଥରେ ଜେଏମ୍ଏଫସି କୋର୍ଟରେ ଯାଇ ମାଗୁଛନ୍ତି ଆପଣ, ଯେଉଁ ପ୍ରେସ୍ ରିଲିଜ ଦିଆଯାଇଛି ଯେ ନିମହାନ୍ସ ବାଙ୍ଗାଲୋରକୁ ତାକୁ ନେବା ପାଇଁ ପରମିଶନ ଦିଆଯାଉ ଫର୍ଦର ଷ୍ଟଡି କରିବା ପାଇଁ। କିଏ ଅଟକେଇଥିଲା? ଏତେ ଜଲ୍ଦବାଜି କ'ଣ ଥିଲା? ଇନକନକ୍ଲୁସିଭ ରିପୋର୍ଟରେ ଗୋଟେ ଲୋକର ମେଣ୍ଟାଲ ଇଲନେସ୍ ଉପରେ you are not sure about his mental state, କିନ୍ତୁ ଆପଣ ତାକୁ you subjected him to narco ଆଉ polygraph test. Is it not a crime? ବା ଇଏ ଆଇନ ଆଖିରେ ରଫା ଦଫା ହେଇଯିବନି କି? ପ୍ରଥମ କଥା, ୟାର ଏଭିଡେନ୍ସ ଆକ୍ଟ ଅନୁସାରେ ଗ୍ରହଣୀୟ ନୁହଁ, କିନ୍ତୁ what ever ଆପଣ ଇନଫର୍ମେସନ ଆଣୁଛନ୍ତି, ଏହା ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେଟ୍ କରୁଛି ଆଜ୍ଞା। ସୁପ୍ରିମକୋର୍ଟରେ ଏ ବାବଦରେ ସ୍ପଷ୍ଟ ରାୟ ଅଛି। ଆପଣ ଜୋର ଜବରଦସ୍ତି ଯାହାର ମାନସିକ ସନ୍ତୁଳନତା ନାହିଁ, ତା ଉପରେ ଆପଣ ପଲିଗ୍ରାଫ ଟେଷ୍ଟ କରିବେ ଆଉ ନାର୍କୋ ଟେଷ୍ଟ କରିବେ, it's a violation of his human rights। ଆପଣ କୌଣସି କ୍ଷେତ୍ରରେ ଅପରାଧୀଟେ ହଉ ମଧ୍ୟ, ସ୍ପଷ୍ଟ ଭାବରେ କୁହାଯାଇଛି, ସମ୍ବିଧାନର ଦୁଇଟି ଧାରାକୁ ଆପଣ ଉଲ୍ଲଂଘନ କରିପାରିବେ ନାହିଁ, ତାକୁ ଆପଣ ପ୍ରେସରାଇଜ କରିପାରିବେ ନାହିଁ ନିଜେ ନିଜ ଅପରାଧର ସାକ୍ଷ୍ୟ ହେବା ପାଇଁ। ଏକ ଆଉ ଯେଉଁ ରାଇଟ୍ ଟୁ ଲାଇଫ୍ ଆଉ ତାର ଫ୍ରିଡମ୍ ଯେଉଁ ରହିଛି, ରାଇଟ୍ ଟୁ ଫ୍ରିଡମ୍, ଏ ବାବଦରେ ଆପଣ ଜୋର ଜବରଦସ୍ତି ତା ଉପରେ ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ କରିପାରିବେ ନାହିଁ। ଏ କେଡ଼େ ବଡ଼ ଭୁଲ ଭଟକା ରହିଛି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଡିଜି କ୍ରାଇମବ୍ରାଞ୍ଚ ଯିଏ ହେଡ୍ ଅଛନ୍ତି, ଏ ସମସ୍ତ ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆପଣ ଏଭଳି ବିବାଦକୁ ନିଜେ ଡାକିକି ଆଣୁଛନ୍ତି, ଏ କୌଣସି କ୍ଲାରିଟି ନାହିଁ, ସେଇଥିପାଇଁ ମୌକା ଦେଉଛି। ଆମେ ସେଇଥିପାଇଁ କହୁଛୁ, ଏ ସବୁ କଥା ପାଇଁ ହିଁ ଏ ଷଡ଼ଯନ୍ତ୍ର ଥିଓରି କଥା ଉଠୁଛି ଆଉ ବିରୋଧୀ ଦଳକୁ ମୌକା ମିଳୁଛି ବିଭିନ୍ନ ଗପ କହିବା ପାଇଁ ବା ବିଭିନ୍ନ ପ୍ରକାର ଆପଣଙ୍କ ଉପରେ ଆରୋପ ଉଠାଇବା ପାଇଁ, ଯେଉଁ କଥା ଆପଣ କହୁଛନ୍ତି ଆପଣ ଗ୍ରହଣ କରୁନାହାନ୍ତି। ଆଉ ସେକେଣ୍ଡ କଥା ଆମେ ଆସୁଛୁ ଏ କଥା କହିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ଦୁଇଟା ପ୍ରସଙ୍ଗରେ, ଗୋଟେ କଥା ଯେ କ୍ରାଇମବ୍ରାଞ୍ଚ କ'ଣ କରୁଛି, କାହାକୁ ଛଡ଼ାଯିବ ନାହିଁ, ଏ ଆସୁରାନ୍ସ ଦେଲେ। ଏଥିସହିତ ଯେଉଁ ରାଜନୀତି ଚାଲିଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ, ଆଜି ନବୀନ ବାବୁ ମଧ୍ୟ ଗୃହର ନେତା, ଗୃହରେ ମଧ୍ୟ ୟାକୁ ସେଟଲ୍ କରିଛନ୍ତି ସ୍କୋରଟା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଏଣ୍ଟାୟାର 90,000 ପୋଲିସ ଫୋର୍ସକୁ ସାମ୍ନାରେ ରଖିକି, ପୋଲିସ ଡିପାର୍ଟମେଣ୍ଟ ଆଉ ପୋଲିସ ଫୋର୍ସକୁ ଉପରେ କାନ୍ଧରେ ବନ୍ଧୁକ ରଖି ବା ଢାଲ ଭଳି ବ୍ୟବହାର କରିକି ଇଏ ବିଜେପି ସହିତ ହିଁ ସେଟଲ୍ କରିଛନ୍ତି ସ୍କୋର। ସ୍ପଷ୍ଟ ଭାବରେ ଏଭଳି କୁହାଯାଇଛି ଯେ 90,000 ବା 90,000 ହୋମଗାର୍ଡ ଆଉ ପୋଲିସ ଫୋର୍ସକୁ ମିଶାଇକି ଯେଉଁ ଫୋର୍ସ ଅଛନ୍ତି, ଯେ ପ୍ରଶ୍ନ କରିବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଗ୍ରହଣ ନ କରିବା ବା ପୋଲିସର କାର୍ଯ୍ୟକଳାପକୁ, ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟକଳାପକୁ ସମାଲୋଚନା କରିବା, ପୋଲିସ ଉପରେ ପ୍ରଶ୍ନବାଚୀ ଉଠାଇବା, ନବୀନ ବାବୁ ସିଧାସଳଖ ୟାକୁ ଇକ୍ୱେଟ୍ କରିଦେଲେ, it's an insult to the entire 90,000 police force। ଅର୍ଥାତ୍ ଏଭଳି ମେସେଜ ଗଲା ଯେ ବିରୋଧୀ ଦଳ, ଗଣମାଧ୍ୟମ ଆଉ ଯେଉଁମାନେ ରହିଲେ ଏ କଥା ଉପରେ ପ୍ରଶ୍ନ ଉଠାଉଛନ୍ତି, they are against the police force। ଇଏ ଏକ ସାଂଘାତିକ ରାଜନୀତି ଆଜ୍ଞା। Look at the narrative. 90,000 ସିଧାସଳଖ କୁହାଯାଉ। ଏଥିରେ କହୁଛନ୍ତି କି ଓଡ୍ରାଫର ଯବାନ ମାନେ ବହୁତ କାମ କରୁଛନ୍ତି, ଯେଉଁମାନେ ନକ୍ସଲ ସହିତ ଲଢ଼ିକି ଜୀବନ ଦେଇଛନ୍ତି ତାଙ୍କ ପ୍ରତି ଅପମାନ। କେହି ଏ କଥା କହିନାହାନ୍ତି। କୌଣସି ଏଭଳି କଥା ଏପର୍ଯ୍ୟନ୍ତ ଆସିନାହିଁ ଯେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଜୀବନ ଦେଉଛନ୍ତି, ଯେଉଁମାନେ ଲ ଆଣ୍ଡ ଅର୍ଡର ପାଇଁ କାମ କରୁଛନ୍ତି, ଏମାନଙ୍କ ଉପରେ କେହି ପ୍ରଶ୍ନ ଉଠାଯାଇଛି। ଏଇ ପ୍ରଶ୍ନ ଯେଉଁ କଥା ଆମେ କହୁଛୁ ଯେ 20 ତାରିଖର ଯେ ପ୍ରେସ୍ ରିଲିଜ ଦେବେ ତ ଫାଷ୍ଟ ଆରମ୍ଭ କରିଛନ୍ତି ଯେ Gopal Das has a prolonged history of mental illness। ଏ ସବୁ ସତ୍ତ୍ୱେ ଏପର୍ଯ୍ୟନ୍ତ ଏକ୍ସପର୍ଟ ଡକ୍ଟର୍ସ ଇଣ୍ଡିଆରେ ଜାଣିପାରୁନାହାନ୍ତି ଏତେ ସିରିୟସ୍ ତାର ଇଲନେସ୍ ଅଛି ବୋଲି। ଆପଣ ଡାଉଟ୍ କରୁଛନ୍ତି ଯେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ କାର୍ଯ୍ୟନିର୍ବାହୀ ଥିଲେ ତାକୁ ରଖିଥିଲେ କାହିଁକି? ଇଏ ଉପରେ ପ୍ରଶ୍ନ ଉଠେଇବା 90,000 ପୋଲିସଙ୍କ ଉପରେ ପ୍ରଶ୍ନ ବା ତାଙ୍କ ଉପରେ ଆରୋପ ନୁହଁ ଆଜ୍ଞା। ଯଦି ଡିଜି ପୋଲିସ ଏ ବାବଦରେ ସ୍ପଷ୍ଟ ନିଷ୍ପତ୍ତି ନେଇଥାନ୍ତେ ତୁରନ୍ତ, ବା ଏସ୍ପିଙ୍କୁ ଯଦି ଏ ବାବଦରେ ଜବାବ ତଲବ କରାଯାଇ ପାରିଥାନ୍ତା, ଜବାବଦେହି କରାଯାଇ ପାରିଥାନ୍ତା, ଏ ଲୋକକୁ ଏତେ ପର୍ଯ୍ୟନ୍ତ ରଖାଯାଇଥିଲା କାହିଁକି? ସେ ନିଜେ ଭଲେଣ୍ଟିୟର କରୁଛି ଆଜ୍ଞା। ଏବେ ସମସ୍ତଙ୍କ ଡାଉଟ୍ ହେଉଛି ଯେ କନ୍ସପିରେସି ଥିଓରି, ଯେଉଁମାନେ ଷଡ଼ଯନ୍ତ୍ର ରଚିଛନ୍ତି, ଯେହେତୁ ବାରମ୍ବାର ଇଏ ଛୁଟି ଦରଖାସ୍ତ ଦେଇଛି ମେଣ୍ଟାଲ ଇଲନେସ୍ ବା ଡିପାର୍ଟମେଣ୍ଟ ଭିତରେ ସମସ୍ତେ ଜାଣିଛନ୍ତି ୟା ଭିତରେ ଟିକେ ପ୍ରୋବ୍ଲେମ ଅଛି, ତେଣୁ ଯେଉଁମାନେ ଷଡ଼ଯନ୍ତ୍ର ରଚିଛନ୍ତି ସେଇମାନେ କାହିଁକି ଗୋପାଳ ଦାସକୁ ମୋହରା ବନେଇ ନଥିବେ? କାରଣ ଯାହାର ମାନସିକ ସ୍ଥିତି ଠିକ୍ ନାହିଁ ତାକୁ ଘୁରେଇବା, ବୁଲେଇବା ଆଉ ତାକୁ ଫୁସଲେଇବା ସହଜ ହେଇଥାଇପାରେ, ଏଭଳି କାହିଁ ହେଇନଥିବ? ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ପୁରା ପୋଲିସ ଫୋର୍ସ ଯଦି ସଜାଗ ଥାନ୍ତା, ଯଦି ସବୁ କାମ ଠିକଠାକ ହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଆଉ ପୋଲିସ ଫୋର୍ସକୁ କଥା ଯେଉଁ ଉଠୁଛି ଯେ ଓଡ଼ିଶା ପୋଲିସର ଅନେକ କଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏକଥା ନୁହେଁ ଯେ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ କରିବା ଅର୍ଥ ଓଡ଼ିଶା ପୋଲିସକୁ ଆରୋପ କରିବା ବା 90,000 ପୋଲିସ ଫୋର୍ସକୁ ଆରୋପ କରିବା। ଏଇଟା ସତ ନୁହେଁ କି ଓଡ଼ିଶାର କନଭିକ୍ସନ ରେଟ୍ ଭାରତବର୍ଷ ସବୁଠାରୁ ତଳେ, ଓନ୍ଲି 5.7%? ୟାର ଉତ୍ତରଦାୟିତ୍ୱ ଆପଣ ନେବେନି ଗୃହମନ୍ତ୍ରୀ ହିସାବରେ ବା ଏ ବାବଦରେ କେହି ପ୍ରଶ୍ନ ପଚାରିବେ ନାହିଁ? 2021 ମସିହାରେ 93 କଷ୍ଟଡିଆଲ ଡେଥ୍ ହେଇଥିଲା। ଲୁକ୍ ଏଟ୍, ମାସକୁ 8ଟା କଷ୍ଟଡିଆଲ ଡେଥ୍ ପାଖାପାଖି। 2022ରେ 67ରୁ 70 କେସେସ୍। ଆପଣ ସ୍ୱୀକାର କରିଛନ୍ତି ଏତିକି, ଆରୋପ ଆହୁରି ଅଧିକା ଅଛି। ଏତେ ଗୁଡ଼ିକ କଷ୍ଟଡିଆଲ ଡେଥ୍ ହେଉଛି, ହ୍ୟୁମାନ୍ ରାଇଟ୍ସ କମିଶନ ବାରମ୍ବାର ନୋଟିସ୍ କରୁଛନ୍ତି। ଏଗୁଡ଼ିକ କ'ଣ ନୁହେଁ କି? କ'ଣ ଏଗୁଡ଼ିକ ଗର୍ବର କଥା? କଷ୍ଟଡିଆଲ ଡେଥ୍କୁ ଆମେ ଉଠେଇବ ନା କାହିଁକି? ଏଇଥିପାଇଁ ଯେ ଆମର ପୋଲିସ ଫୋର୍ସ ମାନେ ନକ୍ସଲ ସହିତ ଲଢୁଛନ୍ତି, ତେଣୁକରି ଯୋଉ କିଛି ବ୍ଲାକ୍ ସିପ୍ସ ରହିଲେ ତାପରେ ମଧ୍ୟ କେହି ପ୍ରଶ୍ନ ଉଠେଇବେ ନାହିଁ। ଏ ତ ଠିକଠାକ ନାହିଁ ନୁହଁ ଆଜ୍ଞା। ଏଇ ଯୋଉ ରାଜନୀତିରେ ଆମେ କହୁଛୁ, ଆଜି ଦେଖନ୍ତୁ କିଭଳି ଭାବରେ ବୟାନବାଜି ଚାଲିଛି। ଏ ଘଟଣା କୁଆଡୁ ଗଲାଣି? ହଠାତ୍ ଜଣେ ବିଧାୟକ ପିପିଲିର, ସେ କ'ଣ କହିଲେ ଯେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ଭିତରକୁ ଆଣିଲେଣି, ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧମକ ଦଉଥିଲେ। ଯଦି ଧର୍ମେନ୍ଦ୍ର ପ୍ରଧାନ ଧମକ ଦଉଥିଲେ ପଦ୍ମପୁର ଇଲେକ୍ସନ ସମୟରେ, ଆପଣ ଅନେଇକି ବସିଥିଲେ ଯେ ଘଟଣା ହବ, ନବ ଦାସଙ୍କ ହତ୍ୟା ପରେ 25 ଦିନ ଅପେକ୍ଷା କରିବୁ, ତାପରେ ହାଉସରେ ଯେ କଥା ଉଠିବ, ତାପରେ ଆମେ କହିବୁ। ଆପଣ କାହାକୁ ଏ ବାବଦରେ ଜଣାଇଥିଲେ? ସେ ବିଧାୟକ ମହୋଦୟଙ୍କୁ ପ୍ରଶ୍ନ, ଯଦି ଧମକ ଦେଇଥିଲେ, ଆପଣ କାହାର ଦୃଷ୍ଟିକୋଣକୁ ଆଣିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଧମକ ଦେଉଛନ୍ତି ଯେ ଜୀବନରୁ ମାରିଦେବେ ନବ ଦାସଙ୍କୁ? ଆପଣ ଅପେକ୍ଷା କରିଥିଲେ କ'ଣ ଏଇଥିପାଇଁ? ଲୁକ୍ ଏଟ୍ ଏ ଯୋଉ ବୟାନବାଜି, ଆପଣ ଆମ ନାଁରେ କହିଲେ, ଆମେ ଆପଣଙ୍କ ନାଁରେ କହିବୁ। ଗୋଟେ ତମାସା କିଭଳି ହେଇଛି ନବ ଦାସଙ୍କର ହତ୍ୟାକାଣ୍ଡର ତଦନ୍ତକୁ ନେଇ, ଏଇଥିପାଇଁ ଆମକୁ ସମସ୍ତେ ଚିନ୍ତିତ ଆଜ୍ଞା। ଭାରତୀୟ ଜନତା ପାର୍ଟିଠୁ ନେଇକି ବିଜୁ ଜନତା ଦଳ ଭିତରେ ଯେଭଳି ଚାଲିଛି ତୁନ୍ତ, କଂଗ୍ରେସ ତ କୋଉଠି ନାହିଁ। ତାରାବାବୁ ହଠାତ୍ ଆଜି କହିଲେ କି ପଶ୍ଚିମ ଓଡ଼ିଶାର ଜଣେ ବାହୁବଳୀ ନେତା ଏତେ ସମ୍ପୃକ୍ତ, ନାଁଟା କୁହନ୍ତୁ। ଯଦି ପବ୍ଲିକରେ ନ କହୁଛନ୍ତି, କ୍ରାଇମବ୍ରାଞ୍ଚ ପାଖରେ ଆପଣ ଡିପୋଜିସନ କରନ୍ତୁ। You depose before the crime branch. ଆପଣ କୁହନ୍ତୁ କୋଉ ନେତା ଏ କଥା କରିଛନ୍ତି। ସମସ୍ତଙ୍କୁ ବୟାନବାଜି କରିବା ଖୁସି ଲାଗୁଛି। ଏଇଥିପାଇଁ ଯେତେ ବିଳମ୍ବ କରିବେ, ଏ ଷଡ଼ଯନ୍ତ୍ର ଥିଓରି, ଗପ, ରିମର୍ସ, ଗସିପ୍, ଏ ସବୁ କିଛି ଗୋଟା ପରେ ଗୋଟା ଚାଲିବ ଆଉ ତାର ପରିଣାମ ଏଇଭଳି ହେବ, ଏଣ୍ଟାୟାର ପୁରା ସିଷ୍ଟମ ଆଉ ମିଡିଆ, ପଲିଟିକାଲ ଇଏ ସବୁ ନାରେଟିଭ୍ସ କାଓସ୍ ହେଇଯିବ। ଏହା ଠିକଠାକ ନୁହଁ ଆଜ୍ଞା। ଏଇଥିପାଇଁ ଆମେ କହୁଛୁ ଯେ ଅନ୍ତତଃ ପକ୍ଷେ କାମର ସିକ୍ୱେନ୍ସ ଆପଣ ଦେଖନ୍ତୁ। Look at the time line. ଗୋଟେ ମେଡିକାଲ ବୋର୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଆପ୍ରୁଭାଲ ଦେଇଥିବ, ତା ନହେଲେ ଆପଣ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କଲେ କାହିଁକି? ଗୋଟେ ଡିଟେଲ ନ୍ୟୁ ଦିଲ୍ଲୀରୁ ଟିମ୍ ଆସିଲା, 8 ଜଣିଆ ଟିମ୍, 4 ଜଣିଆ ଟିମ୍, ଅଲ୍ ଏକ୍ସପର୍ଟସ୍ ଆଜ୍ଞା। ଆପଣ ଏ ବାବଦରେ କୌଣସି ନତିଜାରେ ପହଞ୍ଚି ପାରିଲେନି। ଜେଏମଏଫସି କମ୍ କାହିଁକି ଆପଣ ଖାରଜ କଲେ ଆପଣଙ୍କ ଆବେଦନକୁ? ଏଇଥିପାଇଁ କଲେ ଯେ ଆପଣ ୟା ପୂର୍ବରୁ ଟାଇମ୍ ନେଇଛନ୍ତି, ଏ ବାବଦରେ ସବୁ କାମ କରିଛନ୍ତି, ସେତେବେଳେ କୁଆଡ଼େ ଯାଇଥିଲା? ପୁଣି ଆଉ ଥରେ ଟାଇମ୍ ମାଗୁଛନ୍ତି। ଏ ସବୁ କଥାକୁ ନେଇକି ଏବେ ଯେଉଁଭଳି କଥା ହେଲାଣି, ଆଜି 25 ଦିନ ହେଇଗଲା, ଏ କଥା ଶାନ୍ତ ହେଉନାହିଁ। ଆଉ ଯେଉଁଭଳି ଭାବରେ ନେତାଙ୍କର ବୟାନବାଜି ଆରମ୍ଭ ହେଇଛି, ଏ ବୟାନବାଜି ଆହୁରି ମାରାତ୍ମକ, ଲୋକଙ୍କ ଭିତରେ ଆହୁରି ଅନେକ ସନ୍ଦେହ, ଆହୁରି ଷଡ଼ଯନ୍ତ୍ର ଥିଓରି ଇଏ ତିଆରି କରିବ। ଏହା ଶୁଭଙ୍କର ନୁହଁ। ନମସ୍କାର।